ୱାଗନର ପ୍ରାଇସ୍ ରେ ଆଜି ଆପଣ ଫୋର୍ଡ ଇକୋସ୍ପୋର୍ଟ ଗାଡି ଦିଆହବ।
ଦେବେ ତ?
100%, 65।
ପୁରା ଫାଇନାଲ ତ?
ପୁରା 65।
ମାନେ ଭାଇ, 1,65,000 ଟଙ୍କା, ମାନେ ଗୋଟେ 150 ସିସି ବାଇକ୍ ପ୍ରାଇସ ରେ ଭାଇ ଆପଣ
ଭାଇ, ଆଇଫୋନ ହଉନି ଭାଇ, ଡିଜାୟାର ଗାଡି ଆପଣ ପାଇବେ। ଫାଷ୍ଟ ଓନର ଗାଡି, 5 ବର୍ଷ ପେପର, ଡିଜେଲ ଗାଡି, ପୁଣି ଫାଷ୍ଟ ଓନର। ଟଙ୍କାଟେ କାମ ନାହିଁ, ଆଉ କଣ ଦରକାର?
କାମ ନାହିଁ, ନାଇଁ କି? ମାନେ ଏମିତିରେ ସୁଇଫ୍ଟ ଡିମାଣ୍ଡ, ତାପରେ ସୁଇଫ୍ଟ ରେ ଡିଜେଲ ବାଲା ଆହୁରି ଡିମାଣ୍ଡ ଆଉ।
ଡିଜେଲ, କ୍ରେଟା।
କ୍ରେଟା।
ପୁଣି 1.5 ଲକ୍ଷରୁ 2 ଲକ୍ଷ ମୋଡିଫିକେସନ ଗାଡି, ମୋଡିଫିକେସନ ଖାଲି ହେଇଛି।
ହେଇଛି, ନାଇଁ କି? ପ୍ରୋଫାଇଲ ଭଲ ଅଛି, 50,000 ଟଙ୍କା ଅଛି, ବାଇକ୍ ପ୍ରାଇସ ରେ ନେଇକି ମାସକୁ 30-40 ହଜାର, 50,000 ଇନକମ କରିବାକୁ ଚାହିଁବେ, ଆରାମସେ ନେଇକି ଇନକମ କରିବେ। ଆଉ ପୁଣି I20 ଦେଖିବା।
କରିବେ, ଆରାମ। I20 ଦେଖିବା।
ସେଇ ପ୍ରାଇସ ପାଖାପାଖି ଦବା।
ସିଏ ପୁଣି ତାଠୁ ବହୁତ କମ ଭାଇ।
କମ ର ଦବା। ୱାଗନର ପ୍ରାଇସ ରେ ଭାଇ, ୱାଗନର ଛାଡି ଦିଅ ମ, ମାନେ ବୁଲେଟ ବାଇକ୍ ପ୍ରାଇସ ରେ ଦବା ଆଉ।
ୱାଗନର ଫୋର୍ଡ ଇକୋସ୍ପୋର୍ଟ।
ଫୋର୍ଡ ଇକୋ ସ୍ପୋର୍ଟସ ଗାଡି। ଅଲ୍ଟୋ ଗାଡି ଭାଇ, କେବେ ଅଛି?
Petrol with CNG.
CNG ଭାଇ, ମାଇଲେଜ ଆରାମସେ 35।
35, ଆଜ୍ଞା।
ଆଉ ଯଦି କହିବେ ଚଲଉଥି ହେଲେ ତେଲ ସରିବନି ଆଁ?
ସରି, ଗ୍ୟାସ ସରି।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ସ୍ୱସ୍ତିକ ମୋଟରରେ। ଆଉ ସ୍ୱସ୍ତିକ ମୋଟରରେ ଆଜି ଆପଣମାନେ ଦେଖିବେ, ଆମ ପାଖରେ ରହିଛି ମାନେ ସବୁ ଭେରାଇଟିର ଗାଡି ଆମ ପାଖରେ ରହିଛି ଭାଇ। ମାନେ ଯଦି ଗୋଟେ ବର୍ଷ ଶେଷରେ ଭାଇ, ଯଦି ଇୟର ଏଣ୍ଡରେ ଗୋଟେ ଗାଡି ନବାକୁ ଚାହୁଁଛନ୍ତି, ସେ ବି ପୁଣି ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ସହିତ ଗୋଟେ କଣ୍ଡିସନ ବାଲା ଗାଡି ସହିତ ଯଦି ନବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ମାନେ ଭିଜିଟ କରିବେ। ତ ଭିଜିଟ କରିବା ପାଇଁ ହେଲେ କଣ କେମିତି ଆସିକି ପହଞ୍ଚିବେ, କଣ କଣ କଲେକ୍ସନ ଦେଖିବେ, ସବୁ ଡିଟେଲ ଦେବା ପାଇଁ ହେଲେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି ଭାଇ।
ଆଜ୍ଞା ଭାଇ, ଆଉ ଭଲ ତ ଅଛନ୍ତି, ବର୍ଷ ଶେଷ ହେଇଗଲା। ହେଲେ ଭାଇ ମାନେ କହୁଛନ୍ତି, ଭାଇ ଆପଣ ଭଲ ରହିଲେ ଯେ ଆମ କଥା ଟିକେ ବୁଝନ୍ତୁ।
ବୁଝିବା ଆଜି ଭାଇ ଭିଡିଓରେ।
ବୁଝିବା ନା?
ନିଶ୍ଚିନ୍ତ।
ଭଲ ଗାଡି ଦବା ଭାଇ?
ବଢିଆ ଗାଡି ଦବା।
ଭଲ ପ୍ରାଇସ ରେ ଦବା?
ବଢିଆ ପ୍ରାଇସ୍, ସେଟା କଷ୍ଟମର କହିବେ।
କହିବେ, ନାଇଁ କି?
ଆଜ୍ଞା, ଆମେ ତ କହିଲେ ହବନି। କଷ୍ଟମର କହିବେ ଭଲ ପ୍ରାଇସ୍ କି କଣ।
ଠିକ ଅଛି। ହେଲେ ଆପଣଙ୍କ ପାଖକୁ ଆସିବାକୁ ହେଲେ ଆମେ କେମିତି କଣ ଆସିକି ପହଞ୍ଚିବା?
ଭାଇ, ଆମର କଟକ ପୁରୀ ବାଇପାସ, ନିୟର ଏସ୍ଆର ଭ୍ୟାଲି, ପୁରା ଏନଏଚ ସାଇଡ ରେ ଆମ ଶୋରୁମ। କୁଆଡେ କଷ୍ଟମର କୋଉଠି ଏନଏଚ ରୁ କୁଆଡେ ଯିବାକୁ ପଡିବନି। ପୁରା ଏନଏଚ ସାଇଡ ରେ ଆମ ସ୍ୱସ୍ତି ମୋଟର୍ସ। ବାକି ମୋବାଇଲ ନମ୍ବର ଅଛି।
ହଁ, ଆରାମସେ ମାନେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ମାନେ ଭାଇ, ପୁରା ଇଜି ଲୋକେସନ, ଆପଣ ତ ଜାଣିଛନ୍ତି, ବାଇପାସ ଲାଇନ ରେ ଆସିବେ, ଏସ୍ଆର ଭ୍ୟାଲି ପାଖରେ ହିଁ ଆପଣ ମାନେ ଦେଖିବାକୁ ପାଇବେ।
ପାଖରେ ହିଁ,
ଯଦି ବି ନ ଜାଣି ପାରୁଛନ୍ତି, ଭାଇ ତ ଯେମିତି କହିଲେ ନମ୍ବର ଫ୍ଲାସ ହଉଛି, କଲ୍ କରି ଭିଜିଟ କରିବେ। ଆଉ ଯଦି କହିବେ ଭାଇ, ଭାଇମାନଙ୍କର ଯୋଉଟା ଡିମାଣ୍ଡ ରୁହେ, ମାନେ ଯୋଉ ଗାଡି ମାନେ ମ୍ୟାକ୍ସିମମ୍ ଡିମାଣ୍ଡ କରନ୍ତି କି ଭାଇ ଆମେ ଗାଡି ଗୋଟେ ନବା ଯେମିତି ନେଇକି ଇନକମ ଦି ପଇସା କରିପାରୁଥିବା, କାହିଁକି ନା ଏଇଟା ଇନକମ ପଳେଇ ଆସିଲାଣି ନା।
Income ବୁଝିପାରିଲି।
ତ ଆମେ ସେଇଭଳିଆ ଗାଡି ଆଜି ଦବା।
ଦବା।
କଣ ଗାଡି ଦବା ଆଜି?
ପ୍ରଥମ ହଉଛି ଡିଜାୟାର ଭାଇ।
ଡିଜାୟାର ଦବା, ସେ ପୁଣି କମର୍ସିଆଲ ନମ୍ବର ରେ ଦବା, ନାଇଁ କି?
ଡିଜାୟାର, Commercial number,
commercial number, Bhubaneswar registration ସହିତ ଗାଡି ବି ତ ଦେଖିପାରୁଥିବେ, ନ୍ୟୁ ଫେସଲିଫ୍ଟ ଅଛି। କେବେ ଗାଡି ବା?
21 ଲାଷ୍ଟ ଭାଇ।
21 ଲାଷ୍ଟ ନାଇଁ କି?
ହଁ।
21 ଲାଷ୍ଟ ର ଗାଡି ରହିଛି ଆମ ପାଖରେ। ଆଉ ଯଦି କହିବା ମାନେ ଗାଡି ପୁରା ଓରିଜିନାଲ କଲର ଭାଇ?
ବମ୍ପର ଟମ୍ପର ଓରିଜିନାଲ ପେଣ୍ଟ। ଗାଡିର ଷ୍ଟେପିନ ୟୁଜ ହେଇନି।
ଷ୍ଟେପିନ ମଧ୍ୟ।
କମର୍ସିଆଲ ଗାଡି, କିନ୍ତୁ ଷ୍ଟେପିନ ୟୁଜ ହେଇନି।
ଷ୍ଟେପିନ ୟୁଜ ହେଇନି, ନାଇଁ କି? ହେଲେ ରନିଂ ପାଖାପାଖି କେତେ ହେଇଥିବ?
ରନିଂ 52,000 ଭାଇ।
52,000 ହେଇଛି। ପ୍ରାଇସିଂ ଉପରକୁ ଯିବା ଭାଇ, କେତେ କଣ ଦେବେ?
ପ୍ରାଇସ ର ଭାଇ, 21 ର ଡିଜାୟାର କେତେ କଣ ହବା କଥା, ଆପଣ ତ ଭିଡିଓ କରୁଛନ୍ତି, କୁହନ୍ତୁ।
21 ର ଡିଜାୟାର।
Dzire, first owner।
ସେଇ 6 6 20।
5 ଲକ୍ଷ 90।
5 ଲକ୍ଷ 90।
90।
ତାପରେ ବା ଆସିଲେ ନେଗୋସିଏସନ କରିବ।
ଏଇଟା ଭାଇ ପୁରା ଫାଇନାଲ। ମୁଁ ଭାଇ ଡାକୁନି ଯେ 6 ଲକ୍ଷ 80 କି 6 ଲକ୍ଷ 70। 5 ଲକ୍ଷ 90 ପୁରା ଫାଇନାଲ।
ପୁରା ଫାଇନାଲ କରିବା ତ?
ଫାଷ୍ଟ ଓନର ଗାଡି।
ମାନେ ଭାଇ, ଆଉ 6 ଲକ୍ଷ ନାଇଁ କି 6 ଲକ୍ଷ 20 ନାଇଁ, ଅଣ୍ଡର 6 ଲକ୍ଷରେ ଆପଣ ମାନେ ନେଇକି ଯିବେ।
ପୁଣି 21 ଲାଷ୍ଟ ର desire, first owner.
First owner, ନାଇଁ କି? ହେଲେ ଭାଇ, ଡାଉନ ପେମେଣ୍ଟ କେତେ କଣ ଦବା?
1.5 ଲକ୍ଷ ଭିତରେ ଦଉନାହାନ୍ତି।
1.5 ଲକ୍ଷ, ନାଇଁ କି? 1.5 ଲକ୍ଷ ଟଙ୍କା ଦେବେ ଭାଇ, 21 ର ଡିଜାୟାର ଘରକୁ ଧରିକି ଯିବେ। ତାପରେ ପୁଣି ଦବା ଭାଇ, ଗୋଟେ I20 ଦବା।
I20 diesel.
କେବେ ଅଛି?
2018 ର।
18 ର ଅଛି। ହେଲେ ଯଦି ଡିଜେଲ ର ଭାଇ, ମାଇଲେଜ ତ 20 ଆଉ।
20 ପ୍ଲସ ଭାଇ।
20 ପ୍ଲସ ମାଇଲେଜ, ନାଇଁ କି?
ହଁ।
ଆଉ ଯଦି କହିବା ଭାଇ, ରନିଂ କେମିତି କଣ ଏଇଟା?
ରନିଂ ଭାଇ ଏଟା 67, 67,000 ଚାଲିଛି।
ମେକାନିକାଲି ଅପଡେଟ ଅଛି ତ?
ଅପଡେଟ ପୁରା ଭାଇ।
ଅପଡେଟ ଅଛି।
ପୁରା।
ଚେକ୍ ଆଣି ଚେକ୍ କଲେ ଚଳିବ?
ଆଉ ଚଳିବ।
କିଛି ଅସୁବିଧା ନାହିଁ। ହେଲେ ଯଦି ପ୍ରାଇସିଂ ଉପରକୁ ଯିବା?
ପ୍ରାଇସିଂ ଭାଇ, ଫାଇନାଲ ଆପଣଙ୍କୁ ଆସିବ 4 ଲକ୍ଷ 50 ହଜାର।
4 ଲକ୍ଷ 50।
50,000।
ପୁରା ଫାଇନାଲ କରିବା?
ଫାଇନାଲ।
ଭାଇ, ଫାଇନାଲ ଆପଣ ମାନେ ନେଇକି ଯିବେ 4 ଲକ୍ଷ 50 ହଜାର ଟଙ୍କାରେ ଗୋଟେ ମାନେ I20, diesel ବାଲା I20 ଆପଣ ମାନେ ନେଇକି ଯିବେ। ତାପରେ ପୁଣି ମାନେ ଯଦି ଡାଉନ ପେମେଣ୍ଟ କହିବା ଭାଇ, କେତେ ଲକ୍ଷ?
ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା ହେଇଯିବ। ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ରହିଛି Eco sports ରହିଛି।
Ford EcoSport।
କେବେ ଅଛି ଭାଇ ଏଇଟା?
2014 ର ଅଛି। ହଁ, 2014 ର ଡିଜେଲ ଗାଡି, ପୁରା ୱେଲ ମେଣ୍ଟେନ ହେଇକି ଅଛି। ଗାଡି ପ୍ରାଇସ୍ କେତେ ମାନେ କୁହନ୍ତୁ, ୱାଗନର ପ୍ରାଇସ୍ ରେ ଆଜି ଆପଣ ଫୋର୍ଡ ଇକୋସ୍ପୋର୍ଟ ଗାଡି ଦିଆହବ।
ଦେବେ ତ?
100%।
ମାନେ ୱାଗନର ପ୍ରାଇସ ରେ ଭାଇ, ମାନେ ଗୋଟେ ଆଜ୍ଞା, ହେଲେ ଯଦି କହିବା କେତେ ଦବା କହିଲେ ଦେଖିବା?
ଫୋର୍ଡ ଇକୋସ୍ପୋର୍ଟ। 14 ର ୱାଗନର ଭାଇ, କେତେ ଟଙ୍କାର ମାର୍କେଟରେ ଆପଣ ବିକୁଛନ୍ତି?
14 ର ୱାଗନର ସେଇ 2.80 3 ପାଖାପାଖି।
2 ଲକ୍ଷ 40 ରେ ଦବା ଭାଇ।
2 ଲକ୍ଷ 40।
40 ରେ।
ମାନେ 2,40,000 ଟଙ୍କାରେ ଆପଣ ମାନେ ନେଇକି ଡିଜେଲ ପୁଣି, ନାଇଁ କି?
ଡିଜେଲ ର ଫୋର୍ଡ ଇକୋସ୍ପୋର୍ଟ।
ମାଇଲେଜ ପୁରା ଦମଦାର ରହିବ ଭାଇ।
ବହୁତ ବଢିଆ ମାଇଲେଜ ରହିବ।
ମାନେ ବହୁତ ହି ଭଲ ମାଇଲେଜ ସହିତ ଭାଇ ଆପଣ ମାନେ ନେଇକି ଯିବେ ୱାଗନର ପ୍ରାଇସ ରେ ଭାଇ, ୱାଗନର ଛାଡି ଦିଅ ମ, ମାନେ ବୁଲେଟ ବାଇକ୍ ପ୍ରାଇସ ରେ ଦବା ଆଉ।
ଫୋର୍ଡ ଇକୋସ୍ପୋର୍ଟ।
ଫୋର୍ଡ ଇକୋ ସ୍ପୋର୍ଟସ ଗାଡି ଆମେ ନେଇକି ଦେବା।
ଆଉ ଯଦି କହିବା ଭାଇ, ଫାଇନାନ୍ସ ହବନି କି?
ଫାଇନାନ୍ସ କ୍ୟାଶ।
ଗୋଟେ ବାଇକ୍ ପ୍ରାଇସ ରେ କାର ନେବେ ଆଉ ଫାଇନାନ୍ସ କରିବେ, ନାଇଁ କି?
Bike price, ନାଇଁ।
ତାପରେ ପୁଣି ଦେବା ଗୋଟେ ଆମେଜ ଦେବା।
ଆମେ ଦବା ପୁଣି ଆଉ ଗୋଟେ।
ଇଏ ବି କମର୍ସିଆଲ।
ଏଇଟା ବି କମର୍ସିଆଲ ନମ୍ବର।
ହେଲେ ଇଏ ବି ଭାଇ ପେଟ୍ରୋଲ ତ ଥିବ?
ପେଟ୍ରୋଲ।
ପେଟ୍ରୋଲ ଅଛି, ନାଇଁ କି? ଆଉ ଯଦି କହିବା ମାଇଲେଜ କେମିତି କଣ ଭାଇ ରହିବ?
ମାଇଲେଜ ଭାଇ 18-20 ଏମିତି ରହିବ।
କେବେ ଗାଡି ଅଛି କି?
2019 ଲାଷ୍ଟର ଅଛି।
First owner?
First owner.
Running ଟା କେତେ କହିଲେ?
ରନିଂ ଭାଇ ଏଟା 72।
72।
ହଁ।
ଦବା କେତେରେ ବା?
Top model, alloy wheel, push button. ପୁରା ଟପ୍ ମଡେଲ, BX B model ପାଇବେ। 5,20,000।
5 ଲକ୍ଷ 20, ମାନେ 5 ଲକ୍ଷ 20ରେ ଭାଇ, ମାନେ ଡିଜାୟାର ଦେଖିଲେ, ମାନେ ପାଖାପାଖି ଆପଣ ମାନେ ସେଇ 6 ଲକ୍ଷ ଭିତରେ ଦେଖିଲେ, ଯଦି 5 ଲକ୍ଷ ପାଖାପାଖି ଭାଇ ମାନେ ସେଇ ସେଗମେଣ୍ଟ ର ଗାଡି ଦରକାର ଅଛି, ଯଦି ନେଇକି ଇନକମ କରିବାକୁ ଚାହୁଁଛନ୍ତି, ତ ସେଇଭଳିଆ ଗାଡି ଆମ ପାଖରେ ରହିଛି ଆମେଜ।
ଜମା। ସେଇ segment ଚାହୁଁଛନ୍ତି। ଆମେଜ।
ଆଉ ଯଦି କହିବା ପୁଣି ଟପ୍ ମଡେଲ, ନାଇଁ କି?
ପୁଣି ଟପ୍ ମଡେଲ।
ଡାଉନ ପେମେଣ୍ଟ ଭାଇ ଆକଲ ସେ ଲକ୍ଷେ ଲକ୍ଷ ଟଙ୍କାରେ ହେଇଯିବ, ନାଇଁ କି?
ଲକ୍ଷ ଟଙ୍କା ଦିଅନ୍ତୁ। ଆରାମସେ।
ଠିକ ଅଛି। ତାପରେ ଯଦି କହିବା ଭାଇ, ପୁଣି ଗୋଟେ ଡିଜାୟାର ଦବା।
ପୁଣି ଆଉ ଡିଜାୟାର।
କମ ପଇସାରେ ଦବା।
କମ ପଇସାରେ।
ଦବା ତ?
ସିଏ ପୁଣି ଫାଷ୍ଟ ଓନର ରେ ଦବା।
ଫାଷ୍ଟ ଓନର ଦେବେ?
ପୁଣି ଫାଷ୍ଟ ଓନର।
କେବେ ଅଛି ବା?
ଭାଇ, ଗାଡି 2009 ଲାଷ୍ଟ ର ଅଛି ଗାଡି। କିନ୍ତୁ ପେପର ହେଇଯାଇଛି ପୁରା 5 ବର୍ଷ ପାଇଁ।
ହେଇଯାଇଛି?
ହଁ।
ଆର ଆର ହେଇଯାଇଛି already, ନାଇଁ କି?
RR
ନେବେ ମାନେ 5 ବର୍ଷ ଆମକୁ ଟେନସନ ନାହିଁ।
ଟେନସନ ନାହିଁ, ଆପଣ ନେବେ ଚଲେ। ଫାଷ୍ଟ ଓନର ଗାଡି। ଡିଜେଲ ରେ ଅଛି। ବଡ ଡିକି। ଭିଡିଆଇ ଇଞ୍ଜିନ। ନୂଆ ସିଟ୍ କଭର। ଚାରିଟା ଟାୟାର ନୂଆ। ସବୁଠୁ ପ୍ଲସ କଣ, ମାନେ ପ୍ଲସ କଥା ହେଲା ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି ଅଛି, ନାଇଁ କି?
First owner ଗାଡି ଅଛି।
ହେଲେ କେତେ କହିବେ ଦେଖିବା କହିଲେ?
ଗାଡି ରେଟ୍ ଯଦି କହିବା, କେତେ ଆପଣ କୁହନ୍ତୁ। ୱାଗନର ତ ଭାଇ ଆର ଆର ଗାଡି କେତେ ଟଙ୍କାରେ, ମାନେ 5 ବର୍ଷ ଗାଡି ତ ଭାଇ 2 ଲକ୍ଷ, ଲକ୍ଷେ 70 80 ବିକା ହଉଛି। ଆମେ ଡିଜାୟାର ଦବା, ବଡ ଡିକି ଗାଡି, ମାଇଲେଜ 25 ପ୍ଲସ।
ହଁ, କେତେ ଦେବେ ଆପଣ? ଆସ୍କିଂ କେତେ କରୁଛନ୍ତି ନା ପୁରା final କେତେ ରଖିଛନ୍ତି କହୁନାହାନ୍ତି?
Asking ଫାଇନାଲ ଲକ୍ଷେ 80 90 ରଖିଛୁ।
ଲକ୍ଷେ 80 90?
ଆଜ୍ଞା।
ତାଠୁ କମେଇକି ଦେଲେ ହନି?
ଦବା।
ଫାଇନାଲ ପୁରା ଭାଇ ଗୋଟେ ଫାଇନାଲ କର, ଯେମିତି ମାନେ ଭାଇ ମାନେ ଯେମିତି ଲେଖା ଛିଡିବ ଟୋଟାଲି।
ଯାହା ଭାଇ ଲକ୍ଷେ 65, ଆଉ କଣ?
ପୁରା 65 ତ?
ଲକ୍ଷେ 65।
ପୁରା ଫାଇନାଲ ତ?
ପୁରା 65।
ମାନେ ଭାଇ 1,65,000 ଟଙ୍କା, ମାନେ ଗୋଟେ 150 ସିସି ବାଇକ୍ ପ୍ରାଇସ ରେ ଭାଇ ଆପଣ
ଭାଇ, ଆଇଫୋନ ହଉନି ଭାଇ, ଡିଜାୟାର ଗାଡି ଆପଣ ପାଇବେ। ଫାଷ୍ଟ ଓନର ଗାଡି, 5 ବର୍ଷ ପେପର, ଡିଜେଲ ଗାଡି, ପୁଣି ଫାଷ୍ଟ ଓନର। ଟଙ୍କାଟେ କାମ ନାହିଁ, ଆଉ କଣ ଦରକାର କୁହନ୍ତୁ?
କାମ ନାହିଁ, ନାଇଁ କି?
ନା।
ମେକାନିକ ଭାଇ ଆଣି
ଆଣନ୍ତୁ, ସବୁ ଗାଡି ମେକାନିକ ଆଣନ୍ତୁ, 10-20 କିଲୋମିଟର ଚଲାନ୍ତୁ, ତାପରେ ପସନ୍ଦ ହେଲେ ଗାଡି ନିଅନ୍ତୁ।
ଗାଡି ନିଅନ୍ତୁ, ନାଇଁ କି?
ଆଜ୍ଞା।
ଓନରସିପ ଭାଇ କେମିତି କଣ କରିବା?
ସବୁ ଭାଇ 3 ଟୁ 5 ଡେଜ ଭିତରେ।
ହେଇଯିବ, ନାଇଁ କି?
ହଁ।
ଠିକ, ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡିବ ଆମକୁ?
ଆଉ ସେଟା ଦେଖିବା, ଡିସାଇଡ କରିବା ଗାଡି ବସିଲା
ବସିଲା ପରେ, ଟେବୁଲ ଉପରେ ବସିଲେ କଥାବାର୍ତ୍ତା ହେଇକି ଗୋଟେ ଡିସାଇଡ କରିବା। ଆଉ ତାପରେ ଦବା ଗୋଟେ ଗ୍ରାଣ୍ଡ ଆଇଟେନ ଦବା ଭାଇ।
17 ଗାଡି ଅଛି। ସ୍ପୋର୍ଟ ଭେରିଏଣ୍ଟ ରେ ଅଛି। କ୍ୟାମେରା ପାଇବେ, touch screen music system, auto mirror fold, ପୁରା ଫିଚର୍ସ ବହୁତ ବଢିଆ ଅଛି। ନୂଆ ସିଟ୍ କଭର ଅଛି। 17 ଗାଡି। ଫାଇନାଲ ପ୍ରାଇସ୍ କହିବି?
କେତେ କହୁନାହାନ୍ତି?
ୱାଗନର ଠୁ କମ ପଇସାରେ ଦେବି।
ଦେବେ ତ?
ଦେବି।
କାଇଁ ଦେଲେ ଦେଖିଆ।
3,40,000 ଫାଇନାଲ।
ପୁରା ଫାଇନାଲ?
ଫାଇନାଲ, 17 ଗ୍ରାଣ୍ଡ ଆଇଟେନ।
ଆଜ୍ଞା, ମାନେ ରନିଂ ଭାଇ କେମିତି କଣ ଥିବ?
ରନିଂ ଭାଇ 30,000 ଭିତରେ ଚାଲିଛି।
3 ଲକ୍ଷ 70, ମାନେ ଭାଇ ଡାଉନ 40?
3 ଲକ୍ଷ 40। ହଁ।
ଡାଉନ ପେମେଣ୍ଟ ଭାଇ କେତେ ଦବା? 50 80 ଦବା, ନାଇଁ କି?
ଡାଉନ ପେମେଣ୍ଟ 80 ଦିଅନ୍ତୁ, କରିଦବା। ଆଜ୍ଞା।
ମାନେ ଭାଇ 80,000 ଟଙ୍କା ଦେବେ, ଗୋଟେ ମାନେ ନେଇକି ଯିବେ ଆପଣ, ମାନେ ଗ୍ରାଣ୍ଡ ଆଇଟେନ ନେବେ।
ଗ୍ରାଣ୍ଡ ଆଇଟେନ।
ସିଏ ବି ପୁଣି ମାନେ ଗାଡି ଦେଖିବା ରେଡ କଲର ରେ ଭାଇ, ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ପୁରା ଅପଡେଟ ଆଉ।
ସବୁ update।
ଠିକ ଅଛି। ତାପରେ ଯଦି ଗ୍ରାଣ୍ଡ ଆଇଟେନ ଦେଖିଲେ, ତାପରେ ପୁଣି I20 ଦେଖିବା।
I20 ଦେଖିବା।
ସେଇ ପ୍ରାଇସ୍ ପାଖାପାଖି ଦବା।
ସିଏ ପୁଣି ତାଠୁ ବହୁତ କମ ଭାଇ।
କମ ରେ ଦବା।
କମ ରେ ଦବା।
କେବେ ଅଛି ବା?
2012 ର ଅଛି ଭାଇ, first owner with choice number.
Choice number, ନାଇଁ କି?
ଡିଜେଲ ଗାଡି। ମାଇଲେଜ ଭାଇ 20 ଟୁ 25 ଏମିତି ଆସିବ। ପୁଣି ଚଏସ୍ ନମ୍ବର ପାଇବେ।
ତିନି ତିନିଟା ଏକ ଆଉ।
ତିନିଟା ଏକ। 6 speed gear. Final price ରହିବ 1,75,000।
ଲକ୍ଷେ 75।
75, first owner i20 diesel.
i20 diesel ଅଛି, ନାଇଁ କି? ମାନେ ଭାଇ ଡିଜେଲ ପାଇଲେ, ମାଇଲେଜ ପାଇଲେ, ତାପରେ ପୁଣି ଗାଡି ମାନେ ଅପଡେଟେଡ ପାଇଲେ, ତା ସହିତ ପୁଣି ମୋ ପକେଟକୁ ସୁହାଇଲା ଭଳିଆ ପ୍ରାଇସ ପାଇଲେ।
Update ପାଇଲେ।
ତ ସବୁ ଜିନିଷ ମାନେ ସ୍ୱସ୍ତିକ ମୋଟର ଆସିବେ ମାନେ ଫେରିବାର ଚାନ୍ସ ନାହିଁ।
ଫେରିବାର chance ନାହିଁ।
ଠିକ ଅଛି। ତାପରେ ପୁଣି ଓଲା ଉପରେ ଲଗେଇ ଇନକମ କରିବାକୁ ଦବା।
କରିବା।
ଛୋଟ ଗାଡି ଖଣ୍ଡେ ଛୋଟ ପ୍ରାଇସ ରେ ଦବା।
ଛୋଟ ଗାଡି
ଅଲ୍ଟୋ ଗାଡି ଭାଇ କେବେ ଅଛି?
Petrol with CNG.
CNG ଭାଇ, ମାଇଲେଜ ଆରାମସେ 35।
35, ଆଜ୍ଞା।
ଆଉ ଯଦି କହିବେ ଚଲଉଥିବେ ହେଲେ ତେଲ ସରିବନି ଆଁ?
ସରି, ଗ୍ୟାସ ସରିବନି।
ସେ ଗ୍ୟାସ ସରିବନି। ଆଉ ଯଦି କହିବା କେତେ କଣ ଆକୁ ରଖିଛନ୍ତି?
2020 ଲାଷ୍ଟର। ମାନେ 21 ର ଧରିକି ଚାଲନ୍ତୁ।
ଚାଲିବା।
Petrol with CNG.
CNG.
ଯୋଉ ଭାଇ ମାନେ ନେଇକି ଓଲା ଉପରେ ଲଗେଇବେ, ମାସକୁ ଟଙ୍କା 30-40 ହଜାର ଆରାମସେ ଇନକମ କରିବେ।
ଲଗେଇବେ। ହବ।
ଫାଇନାଲ ପ୍ରାଇସ୍ ରଖିଦବା 2,80,000।
80?
280।
ପୁରା ଫାଇନାଲ କରିବା।
ପୁରା ଫାଇନାଲ।
ମାନେ ଭାଇ 2021 ମସିହାର ଗାଡି, ମାନେ 3 ଲକ୍ଷ ତଳକୁ କଥାବାର୍ତ୍ତା ନାହିଁ।
ଆମ ପାଖରେ 2 ଲକ୍ଷ 80।
80ରେ ଆମେ ଦବା।
ଦବା।
ଆଉ ଯଦି କହିବା ଭାଇ ଡାଉନ ପେମେଣ୍ଟ ସେଇ 50।
50-70 ହଜାର ଦିଅନ୍ତୁ, କରିଦବା।
କରିଦବା।
ଆଜ୍ଞା।
ଯଦି ଭାଇ ପ୍ରୋଫାଇଲ ଭଲ ଅଛି, 50,000 ଟଙ୍କା ଅଛି, ବାଇକ୍ ପ୍ରାଇସ ରେ ନେଇକି ମାସକୁ 30-40 ହଜାର, 50,000 ଇନକମ କରିବାକୁ ଚାହିଁବେ, ଆରାମସେ ନେଇକି ଇନକମ କରିବେ ଆଉ।
କରିବେ ଆରାମସେ।
ଠିକ ଅଛି। ତାପରେ ଯଦି କହିବା ତାର ଟିକେ ବଡ ଭାଇ ପାଖକୁ ଯିବା।
Swift। ବଡ ଭାଇ ପାଖକୁ।
ବଡ ଭାଇ ପାଖକୁ ଗଲେ ଆମେ ସୁଇଫ୍ଟ ଦେଖିବା। ଭାଇ କେବେ ଅଛି ବା?
Swift ଦେଖିବା। 2013 ର ଅଛି ଭାଇ।
ଗାଡି ଦେଖିପାରୁଥିବେ, ବହୁତ ବଢିଆ ଅଛି। ଇଏ ବି ଚଏସ୍ ନମ୍ବର 2255।
2255।
ଆଜ୍ଞା।
ଆଉ ଯଦି କହିବେ ଭାଇ
ଆଉ ସବୁଠାରୁ ପ୍ଲସ୍ ପଏଣ୍ଟ ଗାଡି ଭାଇ ଭିଡିଆଇ ଡିଜେଲ ଇଞ୍ଜିନ। ଡିଜେଲ ସୁଇଫ୍ଟ ଆମେ ଜାଣିଛନ୍ତି ପୁରା ଡିମାଣ୍ଡ ରହୁଛି।
ମାନେ ଏମିତିରେ ସୁଇଫ୍ଟ ଡିମାଣ୍ଡ, ତାପରେ ସୁଇଫ୍ଟ ରେ ଡିଜେଲ ବାଲା ହେଇଗଲା, ଆହୁରି ଡିମାଣ୍ଡ।
ଡିଜେଲ, ଆଉ demand।
ଆଉ ଯଦି କହିବା ମାନେ ରନିଂ କେମିତି କଣ ଥିବ ଭାଇ?
ରନିଂ ଭାଇ କେତେ, ସେ 85 ନା 82 ହଜାର ଅଛି।
ହେଲେ ଗାଡି ପୁରା ଅପଡେଟ୍ ଅଛି ତ?
ପୁରା ଅପଡେଟ ଭାଇ।
ହାଁ?
ଟଙ୍କାରେ କାମ ନାହିଁ।
ପ୍ରାଇସିଂ କେତେ?
ପ୍ରାଇସିଂ ଭାଇ 2 ଲକ୍ଷ 40 ପୁରା ଫିକ୍ସ। ମାର୍କେଟ ରେ ପାଇବେନି ଭାଇ।
ପାଇବେନି ନାଇଁ କି?
ୱାଗନର ଭାଇ ମାନେ ଏଇ ରେଟ ରେ ମିଳୁନି 13 ର। ଆପଣ ସୁଇଫ୍ଟ ଗାଡି ମିଳିବ, ପୁଣି ଡିଜେଲ।
ଡିଜେଲ ରେ ମିଳିବ ନାଇଁ କି?
ଡିଜେଲ ରେ ମିଳିବ।
ମାନେ ଭାଇ, ଯଦି ସୁଇଫ୍ଟ ର ଡିଜେଲ ଖୋଜୁଥିଲେ ତ ଆପଣ ମାନଙ୍କ ପାଇଁ ଆପଣଙ୍କ ପକେଟ କୁ ସୁହାଇଲା ଭଳିଆ ପ୍ରାଇସ ରେ ଆମ ପାଖରେ ରହିଯାଇଛି ସୁଇଫ୍ଟ ର ଡିଜେଲ ଗାଡି।
ଡିଜେଲ ଗାଡି।
ଫାଇନାନ୍ସ ଭାଇ କରିବା?
ଫାଇନାନ୍ସ ହଁ, କରିଦବା।
ହେଇଯିବ?
ହଁ।
ଡାଉନ ପେମେଣ୍ଟ କେତେ ଦବା?
70-80 ହଜାର ଦିଅନ୍ତୁ।
70-80 ହଜାର ଦେଲେ ହେଇଯିବ ନାଇଁ କି?
ହୁଁ।
ହେଲେ ଭାଇ, ୱାଗନର କହୁଥିଲେ, ହେଲେ ଆମ ପାଖରେ ଗୋଟେ ୱାଗନର ଅଛି।
ୱାଗନର ବି ଅଛି।
ୱାଗନର ବି ଦେଖେଇଦବା।
2016 ର ଫାଷ୍ଟ ଓନର ଗାଡି ଭାଇ। ଭିଏକ୍ସ ଯୋଉଟା ଟପ୍ ମଡେଲ। ଗାଡିରେ ନୂଆ ସିଟ୍ କଭର, ନୂଆ ମ୍ୟାଟିଂ, ଗାଡି ବହୁତ ବଢିଆ କଣ୍ଡିସନ ରେ ଅଛି। ଟଙ୍କାଟେ ଗାଡିରେ କାମ ନାହିଁ, ନୂଆ ଇନ୍ସୁରାନ୍ସ ସବୁ ପୁରା ପାଇବେ। ଆଉ ଯଦି ପ୍ରାଇସ୍ ଉପରେ କଥା ହବା, 16 ର ଗାଡି ମାନେ ଅଲ୍ଟୋ ପ୍ରାଇସ ରେ ଦବା ୱାଗନର।
ଅଲ୍ଟୋ ପ୍ରାଇସ ରେ?
ଅଲ୍ଟୋ ପ୍ରାଇସ ରେ।
ଦବା ତ ପୁରା ଫାଇନାଲ କରିବା ତ? ଆଉ?
ପୁରା ଫାଇନାଲ 2 ଲକ୍ଷ 70 ଭାଇ।
2 ଲକ୍ଷ 70।
70।
ମାନେ ଭାଇ, 2,70,000 ଟଙ୍କାରେ ନେଇକି ଯିବେ ୱାଗନର ଗାଡି।
16 ର ପୁଣି ଫାଷ୍ଟ ଓନର, ଟପ୍ ମଡେଲ।
ଆଜ୍ଞା, ଡାଉନ ପେମେଣ୍ଟ ଭାଇ 70?
70-80 ଦେଲେ କରିଦବା।
70-80 ଦେବେ, ଆରାମସେ ଗୋଟେ ୱାଗନର ଗାଡି ଘରକୁ ଧରିକି ଯିବେ। ତାପରେ ଯଦି କହିବା ହେଲେ ଆମେ ସେତେବେଳେ ମାରୁତି ମାରୁତି ଦେଖି ଦେଖି ଆଇଲେଣି, ହୁଣ୍ଡାର କିନ୍ତୁ ଛୋଟ ଗାଡି ଗୋଟେ ଦେଖିବା।
ହୁଣ୍ଡାଇ ଦେଖିବା। ଦେଖିବା ହୁଣ୍ଡାଇର।
ଦେଖିଦେବା। ଆମ ପାଖରେ ଅଛି ହୁଣ୍ଡାଇର ଇଅନ ଭାଇ।
2013 ର ଅଛି ଭାଇ। ଓଡି ନମ୍ବର ସହିତ ପାଇଯିବେ। ଗାଡି ଏବେ ଆମର ଅଛି, ମାନେ ଅଲରେଡି ଓଡିଶା ଏଣ୍ଟ୍ରି ହେଇଯାଇଛି। ଆମେ ଯାହାକୁ ବି ଦବୁ ଗାଡି, ଓଡି ନମ୍ବର, ନୂଆ ନମ୍ବର କରିକି ଦବୁ। ଫାଷ୍ଟ ଓନର ଗାଡି, 13 ର, ଲକ୍ଷେ 45।
ଲକ୍ଷେ 45?
ପୁରା ଫିକ୍ସ।
ପୁରା ଫାଇନାଲ ତ?
ଆଜ୍ଞା।
ଓଡି ନମ୍ବର କରିକି ଦେବେ?
ଓଡି ନମ୍ବର କରିକି ଦବୁ।
ମାନେ ଓଡି ନମ୍ବର ସହିତ ଭାଇ ନେବେ ଆପଣ ମାନେ, କିନ୍ତୁ ମାତ୍ର ଗୋଟେ ଲକ୍ଷେ 45 ଭାଇ। ବାଇକ୍ ମାନେ ସେ ଅଲ୍ଟୋ ବାଇକ୍ ଛାଡି ଦିଅନ୍ତୁ, ଆମେ ସ୍କୁଟି ପ୍ରାଇସ ରେ ଦବା।
ସ୍କୁଟି ପ୍ରାଇସ ରେ ଦବା।
ସ୍କୁଟି ପ୍ରାଇସ ରେ ଆପଣ ମାନେ ନେଇକି ଯିବେ କାର, ସେ ବି ପୁଣି ଓଡି ନମ୍ବର ବାଲା।
ନମ୍ବର ବାଲା।
ଠିକ ଅଛି। ତାପରେ ଯଦି ରେଡ କଲର ଉପରୁ ଯାଉଛନ୍ତି, ରେଡ କଲର ଟିକେ ଅପଡେଟ ହେଇଯିବା ଭାଇ, ଆମେ ସୁଇଫ୍ଟ ଦେଖିବା।
ସୁଇଫ୍ଟ।
କେବେ ଅଛି ଭାଇ ଏଇଟା?
2020 ର ଅଛି, 20 ଲାଷ୍ଟ ର। ଗ୍ରିଲ ଚେଞ୍ଜ ହେଇଛି।
ଗ୍ରିଲ ଚେଞ୍ଜ ହେଇଯାଇଛି।
ଗାଡିରେ ଲେଦର ସିଟ୍ କଭର ପଡିଛି। ଆଣ୍ଡ୍ରଏଡ ଲାଗିଛି। ଗାଡିରେ ଭାଇ 50-60 ହଜାର ପୁରା ମୋଡିଫିକେସନ ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଇଛି ଖାଲି ନାଇଁ କି?
ଖର୍ଚ୍ଚ ହେଇଛି, ହଁ।
ଆଉ ଯଦି କହିବା ପେଟ୍ରୋଲ ନା?
ପେଟ୍ରୋଲ ଟା ଭିଏକ୍ସଆଇ।
ଦବା କେତେରେ ବା?
20 ର ଗାଡି, ଫାଷ୍ଟ ଓନର, ଗାଡିରେ ମୋଡିଫିକେସନ ହେଇଛି, ଦେଖୁଥିବେ, ବହୁତ ବଢିଆ ଲୁକ୍ ରେ ଅଛି। 5 ଲକ୍ଷ 40 ପୁରା ଆପଣଙ୍କୁ ଆସିବ ଫାଇନାଲ।
ପୁରା ଫାଇନାଲ କରିବା?
5.40।
ମାନେ 5 ଲକ୍ଷ 40 ରେ ଭାଇ ଆପଣ ମାନେ ନେଇକି ଯିବେ ସୁଇଫ୍ଟ।
ସୁଇଫ୍ଟ।
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ତ ଦେବେ, ନେଇକି ଯିବେ। ଆଉ ତାପରେ ଟିକେ ଖାଲି ଛୋଟ ଛୋଟ ସେତେବେଳୁ କେତେ ଦେଖିବା, ଟିକେ ବଡ ଉପରକୁ ଆସିବା ତ।
ବଡ ଦେଖିବା।
ଆଉ ବଡ ଆମ ପାଖରେ ରହିଛି ଭାଇ, ଏକ୍ସୟୁଭି ର 500 ରହିଛି।
W11, ଯୋଉଟା କି ପୁରା ଟପ୍ ଏଣ୍ଡ ମଡେଲ ଅଛି।
ଆଜ୍ଞା, ଆଉ ଯଦି କହିବା ରନିଂ ପାଖାପାଖି କେମିତି?
ରନିଂ ଭାଇ 90-92 ହଜାର ଚାଲିଛି।
90-92 ହଜାର ନାଇଁ କି? ଆଉ ଗାଡି ତ ପୁରା ଅପଡେଟ ଅଛି।
ପୁରା ଅପ୍ ଟୁ ଡେଟ୍ ଭାଇ। ଏକ୍ସୟୁଭି ଗାଡିଟା ସେମିତି ଅପଡେଟ୍ ନ ରଖିଲେ ଲୋକ ନେବେ କି ଭାଇ? ଗାଡିରେ ଟଙ୍କାଟେ କାମ ନାହିଁ। ପୁରା ସିଟ୍ କଭର ଆରମ୍ଭ କରି ଗାଡି ପୁରା ବହୁତ ବଢିଆ କଣ୍ଡିସନ ରେ ଅଛି।
କାମ ନାହିଁ।
W11, ଯୋଉଟା କି ଏକ୍ସୟୁଭି ସେଗମେଣ୍ଟ ସବୁଠୁ ଟପ୍, ମାନେ ଟପ୍ ମଡେଲ। ଆଉ ପୁରା ଟପ୍ ଭ୍ୟାରିଏଣ୍ଟ ନାହିଁ, ଏଟା ପୁରା Top variant.
ନାହିଁ, ନାଇଁ କି? ମାନେ ଯଦି ଭାଇ ଗୋଟେ ଟପ୍ ମଡେଲ ମାନେ W11 ଆପଣ ମାନେ ଖୋଜୁଥିଲେ ତ ଆମ ପାଖରେ ରହିଯାଇଛି ଏକ୍ସୟୁଭି ର 500। ହେଲେ ଭାଇ, ଯଦି କହିବା ଦବା କେତେ ରାଖୁ?
18 ଲାଷ୍ଟ ର ଗାଡି। W11, ପୁରା top end model. Final price 8,50,000।
8 ମିଳିବନି ନାଇଁ କି?
market ରେ ମିଳିବ ନାହିଁ। ମିଳିବନି।
ମାନେ 8 ଲକ୍ଷ 50 ରେ ଭାଇ ନେବେ W11 top model.
Top model.
Down payment ଭାଇ ସେ ଦେଢ 2 ଲକ୍ଷ ଲାଗିଯିବ ନାଇଁ କି?
2 ଲକ୍ଷ, 2 ଲକ୍ଷ।
ଠିକ ଅଛି। ତାପରେ ପୁଣି ସେଇ ଯଦି ଭାଇ ମାନେ ଏସୟୁଭି ସେଗମେଣ୍ଟ ରେ ଆପଣଙ୍କୁ ଯଦି ସନରୁଫ ଦରକାର ଥିଲା, ଦବା ପୁଣି ଗୋଟେ ଭେନ୍ୟୁ ଦବା। ଆଉ ପୁଣି ଡିଜେଲ ଦବା।
ପୁଣି ଡିଜେଲ ରେ ଦବା। ପୁଣି ଡିଜେଲ।
ମାଇଲେଜ ଆରାମସେ 18 20।
20 ପ୍ଲସ୍ ଭାଇ, 18 ନାହିଁ, 20 ପ୍ଲସ୍।
20 ପ୍ଲସ୍ ନାଇଁ କି? ହେଲେ ରନିଂ କେମିତି କଣ?
ଚାଲିଛି କେତେ ଗାଡି? ରନିଂ ଭାଇ 60,000 ଭିତରେ।
60,000। ଫାଷ୍ଟ ଓନର ତ ଆଉ?
ହଁ।
ଆଉ ଯଦି କହିବା ଦବା କେତେ ଦିଆ ନିଆ ଉପରେ କଥାବାର୍ତ୍ତା ଭାଇ, କୁହ କେତେ ଟଙ୍କା କୁହ।
ମାର୍କେଟ ରେ ଭାଇ ଗାଡି ଆପଣ 7 ଲକ୍ଷ, 7.5 ରୁ କମ ପାଇବେନି।
ମିଳିବନି।
ପୁରା ଟପ୍ ମଡେଲ ଗାଡି। ସନରୁଫ ପାଇବେ, ୱାୟାରଲେସ୍ ଚାର୍ଜିଂ ପାଇବେ। ପୁରା ଟପ୍ ମଡେଲ ଭେନ୍ୟୁ, ଡିଜେଲ। 19 ର ଗାଡି, ଫାଇନାଲ ରହିବ 6 ଲକ୍ଷ 70।
6 ଲକ୍ଷ 70।
70।
ମାନେ 6 ଲକ୍ଷ 70, 7 ଲକ୍ଷ, 7.5 ଲକ୍ଷ ନାଇଁ, ଛାଡିଦବା।
ଛାଡିଦବା।
6 ଲକ୍ଷ 70 ତ ନବା ଆଉ।
ଭେନ୍ୟୁ ଗାଡି ଭାଇ।
ଭେନ୍ୟୁ ଗାଡି। ଡାଉନ ପେମେଣ୍ଟ ସେ ଲକ୍ଷ ଦେଢ ଲକ୍ଷ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ତା ବଡ ଭାଇ କିଛି ଅଛି ଅପଡେଟ?
କ୍ରେଟା।
କ୍ରେଟା।
ପୁଣି 1.5 ଲକ୍ଷରୁ 2 ଲକ୍ଷ ମୋଡିଫିକେସନ ଗାଡି। ମୋଡିଫିକେସନ ଖାଲି ହେଇଛି।
ହେଇଛି ନାଇଁ କି?
ହଁ।
ମାନେ ଗାଡି ଭାଇ ଟିକେ ଦେଖନ୍ତୁ, ଖାଲି ଆପଣ ଫ୍ରଣ୍ଟ ଆପଣ ମାନେ ଦେଖିପାରୁଥିବେ କୋଉ ଭଳିଆ ମାନେ ମୋଡିଫିକେସନ ହେଇଛି। ମାନେ ଗାଡି ନମ୍ବର ବି ଦେଖନ୍ତୁ, ଗାଡି ଯେମିତି ଭାଇ ନମ୍ବର ସେମିତି, 4004। 4004 ରେ ଅଛି। ହେଲେ ଭାଇ ପୁରା ବ୍ଲାକ୍ କଲର, ପୁରା ମାଫିଆ।
Black beauty.
Black beauty. କେବେ ଅଛି ବା?
2017 ଅଛି।
17 ର।
17 ର।
ଡିଜେଲ।
ଡିଜେଲ।
ରନିଂ ଭାଇ?
ରନିଂ ଭାଇ ସେଇ 67 ନା 68 ହଜାର ଏମିତି ଅଛି।
ମାଇଲେଜ ଆରାମସେ 20 plus.
ମାଇଲେଜ 20 ପ୍ଲସ୍। 1.6 SX optional. Push button.
ଗାଡି ପୁରା ଟପ୍ ଏଣ୍ଡ ଲାଇନ। ଗାଡିରେ ଆପଣ ଦେଖିପାରିବେ ବଡି ମିଶନ କୋଉଭଳିଆ ହେଇଛି। 17 ଗାଡି, ଯଦି ପ୍ରାଇସିଂ ଉପରେ କଥା ହବା, 6 ଲକ୍ଷ 30 ପୁରା ଫିକ୍ସ।
6 ଲକ୍ଷ 30 ପୁରା ଫାଇନାଲ?
ପୁରା ଫାଇନାଲ।
ମାନେ 6 ଲକ୍ଷ 30ରେ ଭାଇ ଆପଣ ମାନେ ନେଇକି ଯାଇପାରିବେ, ଗୋଟେ କ୍ରେଟା ନେଇକି ଯିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଟିକେ ମାନେ ହାଚବ୍ୟାକ ରେ ଆମର ଏସୟୁଭି ର ଫିଲ୍, ମାନେ ପ୍ରିମିୟମ ଫିଲ୍ ଦେଲା ଭଳିଆ ଗାଡି ଆମ ପାଖରେ ରହିଛି ବାଲେନୋ।
ବାଲେନୋ।
କେବେ ଅଛି ଭାଇ?
2021ର ଅଛି। ଷ୍ଟେପିନ ଖୋଲା ହେଇନି। ପୁରା ଟପ୍ ମଡେଲ ଅଛି। Back camera, touch screen, auto mirror fold ସବୁ ପାଇବେ। ନୂଆ ଗାଡି ଆଣିବାକୁ ଗଲେ 10.5 ଲକ୍ଷ ପ୍ଲସ ପଡୁଛି। 21ର ଗାଡି ଅନୟୁଜ ଷ୍ଟେପିନ ସହିତ ଆମ ପାଖରେ ପାଇବେ 5,90,000 ଫିକ୍ସ।
5 ଲକ୍ଷ 90।
ପୁରା fix।
ପୁରା ଫାଇନାଲ ନା?
ପୁରା ଫାଇନାଲ।
ପୁରା ଫାଇନାଲ ରହିବ। ଡାଉନ ପେମେଣ୍ଟ ଲକ୍ଷେ ଆଉ।
ଲକ୍ଷରୁ ଲକ୍ଷେ 20 30 ଲାଗିଯିବ।
ହବ। ତାପରେ ଟିକେ ଛୋଟ ଗାଡି ଟିକେ ଦେଖିବା ଭାଇ।
ଛୋଟ ଗାଡି ଦେଖିବା।
ଅଲ୍ଟୋ।
ଅଲ୍ଟୋ ଏ ସେଲେରିଓ ଭାଇ।
ସେଲେରିଓ ରହିଛି।
ଆଜ୍ଞା।
କେବେ ଅଛି ବା?
2020ର ସେଲେରିଓ। ଜେଡଏକ୍ସଆଇ, ଯୋଉଟା କି ପୁରା ଟପ୍ ମଡେଲ। କେତେ ଟଙ୍କା ଭାଇ ଆପଣ ପ୍ରାଇସ୍ ଯୋଉଟା କହିବେ, ଆପଣ ୱାଗନର ଠାରୁ କମ ପ୍ରାଇସ୍, ଅଲ୍ଟୋ ଠାରୁ କମ ପ୍ରାଇସ୍ ସେଲେରିଓ ପାଇବେ।
ଦେବେ ତ?
100%।
କାଇଁ ଦେଖିଆ, ଦେଲେ ଦେଖିଆ, ଖାଲି କହୁଛନ୍ତି।
3.5 ଲକ୍ଷ ଟଙ୍କା ଭାଇ, ମାର୍କେଟରେ ଖୋଜିଲେ ବି ପାଇବେନି। 20ର ସେଲେରିଓ ଜେଡଏକ୍ସଆଇ ଟପ୍ ମଡେଲ।
ଟପ୍ ମଡେଲ।
ହଁ।
ଦେଇଦବା।
3.5 ଲକ୍ଷ ଟଙ୍କାରେ ଆପଣଙ୍କୁ ଦେବି, ପାଇବେନି ମାର୍କେଟରେ।
ମାନୁଆଲ ଟା?
ମାନୁଆଲ।
ମାନୁଆଲ ରହିଛି ନାଇଁ କି?
ଆଜ୍ଞା।
ଡାଉନ ପେମେଣ୍ଟ ସେଇ ମାନେ 70 80 ଆଉ।
ଲକ୍ଷେ, ଲକ୍ଷେ।
ଲକ୍ଷେ।
ଆଜ୍ଞା।
ତାପରେ ପୁଣି ୱାଗନର।
ପୁଣି ୱାଗନର ଆଉ।
Colour option.
Colour option.
କେବେ ଅଛି ବା?
ସେଟା ଥିଲା 2016ର, ଏଟା 2018ର। ଷ୍ଟେପିନ ୟୁଜ ହେଇନି।
ହେଇନି।
ଟଙ୍କାଟେ ଗାଡିରେ କାମ ନାହିଁ। ଟପ ଟପ ଓରିଜିନାଲ ପେଣ୍ଟ। ଫାଇନାଲ ପ୍ରାଇସ୍ ଆପଣ 3,55,000।
3 ଲକ୍ଷ 55।
55,000।
3 ଲକ୍ଷ 55 ଭାଇ, ଆଜିକା ପ୍ରାଇସିଂ ମାନେ ପୁରା ଛପର ଫାଡ଼ ପ୍ରାଇସ୍ ରହିଛି। ଯଦି ଚାହୁଁଛନ୍ତି ଗୋଟେ ଭଲ କଣ୍ଡିସନ ଭାଇ, ଭଲ ପ୍ରାଇସ ରେ ନବା ପାଇଁ, ଆରାମସେ ସ୍ୱସ୍ତି ମୋଟର ଆସିବେ ଆଉ।
ଆରାମସେ ଆରାମସେ ଆସନ୍ତୁ।
ତାପରେ ପୁଣି ଦେଖିବା ଭାଇ ଆଉ ଅଲ୍ଟୋ।
ଅଲ୍ଟୋ ଦେଖିବା।
କେବେ ଗାଡା ବା?
2020 ଲାଷ୍ଟର। ଫାଷ୍ଟ ଓନର ଗାଡି। ଟପ୍ ମଡେଲ। 2 ଲକ୍ଷ 75 ଫାଇନାଲ।
2 ଲକ୍ଷ 75।
75, 20ର ଗାଡି, 20 ଲାଷ୍ଟର।
ମାନେ ଆପଣ ଦେଖିଥିଲେ ଗୋଟେ କମର୍ସିଆଲ ନମ୍ବର ଦେଖିଥିଲେ, ତାପରେ ଗୋଟେ ପ୍ରାଇଭେଟ ନମ୍ବର ଦେଖିବା।
Private number ଦେଖିଲେ।
ସିଏ ଦେଖିଥିଲେ ସିଲଭର, ଇଏ ଦେଖିବା ଆମେ ହ୍ୱାଇଟ। ଆଉ ଯଦି କହିବେ ଆପଲ, ସେ 50 60 ଲାଗିବ।
50 60 ଲାଗିବ।
ଠିକ ଅଛି। ତ ଆଜି ତ ଭାଇ ଦେଖିଲେ ମାନେ ସ୍ୱସ୍ତି ମୋଟରରେ ମାନେ ସବୁ ଭେରାଇଟିର କଲେକ୍ସନ ତ ଦେଖିବାକୁ ପାଇଲେ, ତା ସହିତ ପ୍ରାଇସିଂ ଭାଇ ପୁରା ଦମଦାର ପ୍ରାଇସ ରେ ଦେଖିଲେ। ଯଦି ଆପଣ ମାନେ ଚାହୁଁଛନ୍ତି ଭାଇ ଗୋଟେ ଭଲ ପ୍ରାଇସ ରେ ଭଲ ଗାଡି ନବା ପାଇଁ, ତ ଆରାମସେ ସ୍ୱସ୍ତି ମୋଟରକୁ ଭିଜିଟ ମଧ୍ୟ କରିପାରିବେ। ନହେଲେ ତ ଭାଇ କହିଛନ୍ତି କେମିତି କଣ ଭିଜିଟ କରିବାକୁ, ଆରାମସେ ମାନେ ଭାଇଙ୍କ ଗାଇଡ ଅନୁସାରେ ଆସିବେ, ନହେଲେ ତ ନମ୍ବର ଫ୍ଲାସ କଲ୍ କରି visit ମଧ୍ୟ କରିପାରିବେ।
ନମ୍ବର flash
ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ଭାଇମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ ଭାଇ।